ଆମେ ଆଗରେ ଚାଷ କାମ କରିକି ଜଣ ମାଲିକ ଘରେ ମୂଲିଆ ଯାଇକି ପତ୍ର ଆଣିକି ଖଲି ସିଲେଇକି କାଠ ଚିରିକି ନେଇକି ଦୋକାନ ସାହୁକାର ପାଖରେ ବିକିକି ଚାଉଳ ଆଣି ପରିବାର ଚଳୁଥିଲୁ। ସାର୍ ମାନେ ଆସିକି ବୁଝେଇଲେ, ଏଇଟା ଘାସ ଆମେ ଦେଲୁ ଆଇଟିଡିରୁ, ଏ ଘାସ ଲଗେଇଲ, ଘାସ କାଟିକି ଏ ତେଲ ବାହାର କରିବ ଆଉ ତେଲ ବାହାର କରିକି ବିକିବ, ସେଇଠୁ ତୁମକୁ ଦୁଇ ପଇସା ଲାଭ ହେବ ବୋଲି ଆମକୁ ବୁଝେଇଲେ। ଲେମନ୍ ଗ୍ରାସ୍ ଚାଷ କଲୁ, ସେଇଠୁ ଆମେ ମୂଲିଆ କଟିଂ କଲୁ, ଘାସ କାଟିକି ତେଲ ବାହାର କରିବ ଆଉ ତେଲ ବାହାର କଲା ପରେ ତେଲ ବିକିବ, ତେଲ ବିକିକି ଦୁଇ ପଇସା ପାଇବାଟା ତମେ ଅଧିକରୁ ଅଧିକ ଉନ୍ନତ ହେବ ବୋଲି ବୁଝେଇଲେ ଆଉ ସେ ଅନୁସାରେ କାମ କରୁଛୁ। ଆଉ ସେଇଠୁ ଏବେ ଆମେ ଦୁଇ ପଇସା ଅର୍ଜନ କରିକି କିଛି ଆମେ ନିଜ ପାଇଁ କରିକି ଆଉ କିଛି ଆମେ ସେ ଆମ ଗ୍ରୁପରେ ରଖୁଛୁ। ଏମିତି କରି ଆମେ ଉନ୍ନତ ହେଉଛୁ ବୋଲି ଆମେ ବେଶୀ ଖୁସି ଅଛୁ।